କିଛି ମତଭେଦ ନାହିଁ, ଯେହେତୁ ଏକ ସ୍ୱାଭାବିକ ପ୍ରକ୍ରିୟା ଏଇଟା। ସଭାପତି ପରିବର୍ତ୍ତନଟା ଯେହେତୁ ସାରା ଓଡ଼ିଶାରେ ଯେଉଁ 5 ଜଣ ଆମେ ପର୍ଯ୍ୟବେକ୍ଷକ ସହିତ ଜିଲ୍ଲା ସଭାପତି ଥିଲୁ, ସେଥିରୁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଆମେ ରହିଲୁ ଏବଂ ଜିଲ୍ଲା ସଭାପତି ନୂତନ ଭାବେ ନିଆଗଲା। ଯେଉଁ ମତାନ୍ତର ମନାନ୍ତର କିଛି କିଛି ରହିବ, ପ୍ରତି ଦଳରେ ଏ ମତାନ୍ତର ମନାନ୍ତର ରହିଛି, କିନ୍ତୁ ଯେତେବେଳେ ନିର୍ବାଚନ ଆସେ ବା ଦଳୀୟ କାର୍ଯ୍ୟକ୍ରମ ଆସେ, ସମସ୍ତେ ମିଳିମିଶିକି କାମ କରୁଛୁ। ଗୋଟିଏ ପ୍ଲାଟଫର୍ମ ହିଁ କାମ କରୁଛନ୍ତି ସମସ୍ତେ ମଧ୍ୟ ଆଗାମୀ ଦିନରେ କରିବେ।
ସବୁବେଳେ ଏକ ଏଜେଣ୍ଡା, ଏକ ଗୋଟେ ଏଜେଣ୍ଡା ହେଉଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ନେତୃତ୍ୱ।
ନାଇଁ, କ'ଣ କିଛି କୌଣସି ମତାନ୍ତର ନାହିଁ। ଏ ଦଳ କିଛି ମତାନ୍ତର ନାହିଁ। ଜଣେ ହେଉଛି ନବୀନ ବାବୁ, ଓଡ଼ିଶାର ଦଳର ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ। ଏଠି କୌଣସି ମତାନ୍ତର ନାହିଁ। ନାଇଁ, ସେମିତି କିଛି ଦେଖାଯାଉଛି ବୋଲି ଆପଣମାନେ ଭାବୁଥିବେ, ମାତ୍ର ଆମେ ସମସ୍ତେ ଗୋଟେ।